Hello students, welcome to Vibrate Education. ଆଜି ଏଇ ଭିଡ଼ିଓରେ ଆମେ ସେଟ୍ 7ର ଜିଓମେଟ୍ରି ପାର୍ଟ ଡିସ୍କସନ୍ କରିବା, ଯେଉଁଟାକି 10th ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରୁଛେ। ତ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ନମ୍ବର 26, ଯେଉଁଟା ଜିଓମେଟ୍ରିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ GH parallel EF, EF by GH ଦେଇଦେଲା 4/3, ତ FH by DH ପଚାରୁଛି। ଦେଖ, ଏଠି ଦୁଇଟା ତ୍ରିଭୁଜ ଆମର ଅଛି ନା, DGH ଆଉ DEF, ଦୁଇଟା ଯାକ ତ୍ରିଭୁଜ ସଦୃଶ ହେବେ। ଯଦି ସଦୃଶ ହେବେ ତ ଆମକୁ ଦେଇଦେଇଛି EF ଆଉ GHର ଅନୁପାତ ଦେଇଦେଇଛି, ଅର୍ଥାତ୍ EF by GH is equal to 4/3। ଯେହେତୁ ସଦୃଶ, ତାହେଲେ EFର ଅନୁରୂପ ହେଇଗଲା GH। କାହାର? EF ଏଇଟା, ୟାର ଅନୁରୂପ ହେଉଛି GH। ତ ସେଇଭଳି ଆମେ କହିପାରିବା DFର ଅନୁରୂପ DH, ଇଏ କାହା ସହିତ ସମାନ ହେବ? DF by DH ସହିତ ସମାନ ହେବ, ବୁଝିହେଲା? ତାହେଲେ DFର ଭ୍ୟାଲୁ କେତେ ହେଇଗଲା? 4, ଆଉ DHର ଭ୍ୟାଲୁ ହେଇଗଲା 3। ତ କିନ୍ତୁ କ୍ୱେଶ୍ଚିନ୍ ଆମକୁ ପଚାରିଛି କ'ଣ? କ୍ୱେଶ୍ଚିନ୍ ପଚାରିଛି FH by DH। ବର୍ତ୍ତମାନ ଇଏ କାହା ସହିତ ସମାନ ହେବ? ଅନୁପାତରେ ଅଛି ନା, ତ DHର ଭ୍ୟାଲୁ ଜାଗାରେ ମୁଁ 3 ଲେଖିପାରିବି, ଇଏ ହେଇଗଲା 3। ବର୍ତ୍ତମାନ FH କେତେ ହେବ? ଦେଖ, DH ହେଇଗଲା 3। ଆଚ୍ଛା, DF କେତେ? ଏଇଟା ହେଉଛି DF, DF ହେଇଗଲା 4। ଏଠି DF ଟୋଟାଲଟା ଅନୁପାତରେ ଯେହେତୁ ଦେଇଛି, ଇଏ ହେଇଗଲା 4। ତାହେଲେ FH କେତେ ହେବ? 1 ହେବ। FH 1 ହେବ। ତାହେଲେ FH by DH କେତେ ହେଇଯିବ? 1/3 ହେଇଯିବ। ଅପସନ୍ ସି ହେଇଗଲା ଏଠି ଆମର answer. Then next question number 27। 27 ଦେଲା ଯେ ଦତ୍ତ ଚିତ୍ରରେ ABC 90 degree ଦେଇଦେଲା। କ'ଣ ଦେଇଦେଲା? ଏଇ କୋଣଟା 90 ଡିଗ୍ରୀ ଦେଇଛି, ସରି, ଏଇ କୋଣଟା 90 ଡିଗ୍ରୀ ଦେଇଛି, ଇଏ ବି ଲମ୍ବ ଦେଇଦେଇଛି। ଆଚ୍ଛା, ତାହେଲେ ସେ କହୁଛି CD 9 centimetre, CD ହେଇଗଲା, ଇଏ ହେଇଗଲା 9 ସେଣ୍ଟିମିଟର, AD ହେଇଗଲା 7 ସେଣ୍ଟିମିଟର, AD ହେଇଗଲା 7 ସେଣ୍ଟିମିଟର, ଟୋଟାଲ୍ AC କେତେ ହେଇଯିବ? 16 ସେଣ୍ଟିମିଟର। କ୍ୱେଶ୍ଚିନ୍ ପଚାରୁଛି BC, ଜାଣିଛେ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବା, BC square is equal to AC ଟୋଟାଲଟା AC into CD, AC into CD। ଆଚ୍ଛା, ତ AC କେତେ? AC ବାହାରିଛି ଆମର ଏଠି 16 ଇଣ୍ଟୁ CD ହେଇଗଲା 9, 16 9 କେତେ? 144। ତ BC is equal to 144 root over, 144 root over ହେଇଗଲା କେତେ ହେଇଯିବ? 12। ଦେନ୍ ନେକ୍ସଟ, ଦତ୍ତ ଚିତ୍ରରେ L1 L parallel L2 parallel L3, CD ହେଲା 2 ସେଣ୍ଟିମିଟର। ଆଚ୍ଛା, CD ଇଏ ହେଇଗଲା 2 centimetre, sorry, CD is equal to 2 BC, sorry guys। ତ CD by BC କହିପାରିବି, CD by BC is equal to 2 by 1। ଆଚ୍ଛା, ତାହେଲେ CD ହେଇଗଲା 2, BC ହେଇଗଲା 1, ତାହେଲେ ଟୋଟାଲଟା କେତେ ହେଇଯିବ? 3 ହେଇଯିବ। ତ କ୍ୱେଶ୍ଚିନ୍ ପଚାରୁଛି QR by QS। ଦେଖ, QR by QS, QR କେତେ? QR ଏଇଟା, QS ହେଉଛି ଟୋଟାଲଟା। ତାହେଲେ ମୁଁ କହିପାରିବି QR by QSଟା କାହା ସହିତ ସମାନ ହେବ? BC by BD ସହିତ, BC by BD ସହିତ। ବର୍ତ୍ତମାନ BC କେତେ? ଆଚ୍ଛା, BC କେତେ ଦେଇଛି ଆମକୁ? BC ଦେଇଛି 1। BD କେତେ? BD ହେଇଗଲା ଏଇ ଟୋଟାଲଟା, ଇଏ ହେଇଗଲା 3, 1/3। ତାହେଲେ QR by QS କେତେ ହେଇଯିବ? 1/3। ଦେନ୍ ନେକ୍ସଟ 29 ଦେଲା, ଦତ୍ତ ଚିତ୍ରରେ ABCର ସମଦ୍ୱିଖଣ୍ଡକ BX, ABCର ସମଦ୍ୱିଖଣ୍ଡକ ଦେଇଦେଇଛି BX, ଆଉ ନିମ୍ନସ୍ଥ କେଉଁଟି ତ୍ରିଭୁଜ ABX ଓ CBXର କ୍ଷେତ୍ରଫଳର ଅନୁପାତ ସହିତ ସମାନ ହେବ? AB ଆଉ BC ହେବ, AB is to BC। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:16 ହେଲେ ସେମାନଙ୍କ ଅନୁରୂପ ଉଚ୍ଚତା ଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ ହେବ? ୟାଙ୍କର ବର୍ଗମୂଳ ହେଇଯିବ, ତ 3:4 ହେଇଯିବ। ଅପସନ୍ ସି ହେଇଗଲା ଏଠି ଆନ୍ସର। ଦେନ୍ ନେକ୍ସଟ, ବୃତ୍ତର କେନ୍ଦ୍ରଠାରୁ ଏହାର ଏକ ଜ୍ୟାର ଦୂରତା 12 ସେଣ୍ଟିମିଟର, ବୃତ୍ତର ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର, ଜ୍ୟାଟିର ଦୈର୍ଘ୍ୟ ପଚାରୁଛି। ଦେଖ, ଗୋଟେ ବୃତ୍ତ, ତ ବୃତ୍ତର କେନ୍ଦ୍ରରୁ ଗୋଟେ ଜ୍ୟା ଦେଇଛି, ତାର ଦୂରତା ଆମକୁ ଦେଇଦେଇଛି 12 ସେଣ୍ଟିମିଟର, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଦେଇଛି 13 ସେଣ୍ଟିମିଟର। ଯେହେତୁ ଏ ଦୂରତା ଦେଇଛି, ତାହେଲେ ଇଏ ହେଇଥିବ ଲମ୍ବ। ଇଏ ଲମ୍ବ ହେଲେ ଆମେ ବର୍ତ୍ତମାନ ୟାର ଦୈର୍ଘ୍ୟଟା ବାହାର କରିପାରିବା। ୟାର ଦୈର୍ଘ୍ୟଟା କେମିତି ବାହାରେ? ଧର ଇଏ ହେଉଛି ଏକ୍ସ, ତ ଏକ୍ସ ସ୍କୋୟାରଟା କେତେ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ 13ର ସ୍କୋୟାର ମାଇନସ୍ 12ର ସ୍କୋୟାର। ତ ପାଇଥାଗୋରସ୍ ୟୁଜ୍ କଲେ 13ର ସ୍କୋୟାର 169, 12ର ସ୍କୋୟାର 144। 169ରୁ 12 144 ଗଲେ କେତେ ମିଳିବ ଆମକୁ? 25। 25 ହେଇଗଲା ଏକ୍ସ ସ୍କୋୟାର। ତ ଏକ୍ସ is equal to କେତେ ହେଇଯିବ? ଏକ୍ସ is equal to 25ର square root, X ହେଇଗଲା 5। ତାହେଲେ ୟାର ଦୈର୍ଘ୍ୟ ହେଇଗଲା 5। ଯେହେତୁ ଇଏ 5 ହେଇଗଲା, ତ ବର୍ତ୍ତମାନ ଏଇ ଲମ୍ବଟାକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବ, ତାହେଲେ ଇଏ ବି ହେଇଯିବ 5। ତ ଟୋଟାଲ କେତେ ହେଇଯିବ? 5 plus 5, 10। ଦେନ୍ ନେକ୍ସଟ 32 ଦେଲା, ଦତ୍ତ ଚିତ୍ରରେ PBD ଦେଇଦେଲା 40 ଡିଗ୍ରୀ, PBD ଏଇ କୋଣଟା ଦେଇଦେଇଛି 40 degree, PSC 65 degree, ଇଏ 65 ଡିଗ୍ରୀ। ବର୍ତ୍ତମାନ ଦେଖ, ଇଏ ଯେହେତୁ 65 ଡିଗ୍ରୀ ହେଲା, ତାହେଲେ ଡି କୋଣ ମଧ୍ୟ 65 ଡିଗ୍ରୀ ହେବ। କାହିଁକି ହେବ ନା ଏଇ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ତ ଅନ୍ତର୍ଲିଖିତ କୋଣ ଇକ୍ୱାଲ୍ ହେଇଯିବ। ଇଏ 65 ହେଲେ ଇଏ 65। ବର୍ତ୍ତମାନ ଇଏ 65 ହେଲା, ଇଏ 40 ହେଲା, ତାହେଲେ ଇଏ କେତେ ହେବ?
ଏ ଦୁଇଟାକ ମିଶିକି ହେଉଛି 105। ତାହେଲେ ଇଏ କେତେ ହେଇବ? ଇଏ ହେଇଯିବ 75, କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଇଏ ହେଇଗଲା 75। ଯଦି ଇଏ ହେଇଗଲା 75, କୋଶ୍ଚିନ୍ ଆମକୁ ବିପିସିର ପରିମାଣ ପଚାରୁଛି, ଅର୍ଥାତ୍ BPC ଏଇ କୋଣର ପରିମାଣ ପଚାରୁଛି। ଦେଖ, ଏଇ ଦୁଇଟାକ ପରସ୍ପର ପରିପୂରକ, ଏଇଟା ଆଉ ଏଇଟା ପରସ୍ପର ପରିପୂରକ, ବା ଏଇଟା ଆମେ କହିପାରିଥାନ୍ତେ ଏଇ ତ୍ରିଭୁଜର ବହିସ୍ଥ କୋଣ, ଇଏ ବହିସ୍ଥ କୋଣ। ତାହେଲେ ଇଏ ଯଦି 65 ହେଉଛି, ଇଏ 40 ହେଉଛି, ତ ବହିସ୍ଥ କୋଣ କ'ଣ ହେବ? ଏଇ ଦୁଇଟା ସମଷ୍ଟି ସହିତ ସମାନ। ତ ଇଏ କେତେ ହେଇଯିବ? 105 ଡିଗ୍ରୀ ହେଇଯିବ। ଏମିତି ବ୍ୟବହାର କରିପାରିଥାନ୍ତେ। ତ ଅପସନ୍ ବି ହେଇଗଲା ଏଇଠି ଆମର ଆନ୍ସର୍। ଦେନ୍ ନେକ୍ସଟ ଦେଲା, ଗୋଟେ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହୋଇପାରିବ? ଗୋଟେ ରେଖାଖଣ୍ଡ ଦେଖ, ଏ ଗୋଟେ ରେଖାଖଣ୍ଡ କେତୋଟି ବୃତ୍ତର ଜ୍ୟା ହେଇପାରିବ? ଏଇଭଳି ଭାବେ ଆମେ ଅସଂଖ୍ୟ ବୃତ୍ତର ଜ୍ୟା ତାକୁ କରିପାରିବା। କେତୋଟି ହେବ ନା ଅସଂଖ୍ୟ। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଚାପର ଡିଗ୍ରୀ ପରିମାପ ଦେଖ, ଗୋଟେ ବୃତ୍ତ ଚାପର ଡିଗ୍ରୀ ପରିମାପ ଦେଇଦେଲା 60 ଡିଗ୍ରୀ। ଏଇଟା ଯଦି 60 ଡିଗ୍ରୀ ହେଲା, ତାହେଲେ ତା ଇଏ ବି ହେଇଯିବ, ଇଏ ବି ହେଇଯିବ 60, ଇଏ ବି ହେଇଯିବ 60। ତାହେଲେ ଇଏ କେଉଁ ତ୍ରିଭୁଜ ହେଇଯିବ? ଗୋଟେ ସମବାହୁ ତ୍ରିଭୁଜ ହେବ। ତାହେଲେ ସେ କହୁଛି ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ କେତେ? ଦେଖ, ଇଏ ହେବ ଆର୍, ଇଏ ହେବ ଆର୍, ଇଏ ହେବ ଆର୍। ତ ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? 1:1 ହେଇଯିବ। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, XB ଚାପର ଡିଗ୍ରୀ ପରିମାପ ଦେଲା 65 ଡିଗ୍ରୀ, BYC ଚାପର ଡିଗ୍ରୀ ପରିମାପ ଦେଲା 135 ଡିଗ୍ରୀ। ଦୁଇଟା ଯାକ ମିଶିଗଲେ କେତେ ହେଇଗଲା? 200 ଡିଗ୍ରୀ। ବର୍ତ୍ତମାନ ତାହେଲେ ଇଏ କେତେ ହେଇଯିବ? ତିନିଟାକ ମିଶିଲେ 360 ଡିଗ୍ରୀ ହେବ। ତ ଇଏ ଦୁଇଟାକୁ 260 ହେଇଗଲେ, ଇଏ ହେଇଗଲା 160। ତାହେଲେ କୋଶ୍ଚିନ୍ ପଚାରୁଛି ଆମକୁ ABCର ପରିମାଣ କେତେ? ABC କୋଣର ପରିମାଣ। ABC କେଉଁଟା? ABC। ତାହେଲେ ଏଇ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଇଏ। ତାହେଲେ ୟାର ଡିଗ୍ରୀ ପରିମାପର ଅଧା ହେବ। ୟାର ଡିଗ୍ରୀ ପରିମାପ ହେଲା 160, ତାର ଅଧା ହେଇଯିବ 80। ଦତ୍ତ ଚିତ୍ରରେ PT ଏକ ସ୍ପର୍ଶକ ଖଣ୍ଡ, ଇଏ ହେଲା ସ୍ପର୍ଶକ ଖଣ୍ଡ ଓ ଏ ବିନ୍ଦୁ BP ଉପରେ ଅବସ୍ଥିତ। ଏଇଟା କାହା ଉପରେ ଅବସ୍ଥିତ? ଏ ବିନ୍ଦୁଟା BP ଉପରେ ଅବସ୍ଥିତ। ଇଏ ହେଇଗଲା ପି ହେଲା, BP ଉପରେ ଅବସ୍ଥିତ। ତାହେଲେ PA 9 centimetre. P ଇଏ ଯଦି 9 ସେଣ୍ଟିମିଟର ହେଉଛି, ତାହେଲେ PT 12 centimetre ଦେଇଦେଇଛି। କ୍ୱେଶ୍ଚନ୍ ପଚାରିଛି ABର ଦୈର୍ଘ୍ୟ। ଆମେ ଜାଣିଛେ PA into PB is equal to PT square। ତାହେଲେ PA କେତେ ନା PA ଦେଇଦେଲା 9 into PB is equal to PT ହେଇଗଲା 12 ସ୍କୋୟାର 144। ତ PB is equal to କେତେ ହେଇଯିବ? 144 ଡିଭାଇଡେଡ଼ ବାଇ 9। ଆନ୍ସର୍ ମିଳିଲା କେତେ? 16। ତାହେଲେ ପିବିର ଦୈର୍ଘ୍ୟ ମିଳିଗଲା କେତେ? 16। ତାହେଲେ ଏଇ ଟୋଟାଲଟା ହେଇଗଲା 16। ତାହେଲେ AB କହିପାରିବା 7, ଇଏ ହେଇଗଲା 9, ତାହେଲେ ଇଏ ହେବ 7, ହେଲେ ଟୋଟାଲଟା ହେବ 16। ତ ଅପସନ୍ ଏ ହେଇଗଲା ଏଇଠି ଆମର ଆନ୍ସର୍। ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତ। ଦେଖ, ପରସ୍ପର ବହିତ ଅଣଛେଦୀ, ଛେଦ କରୁନାହାନ୍ତି କି ସ୍ପର୍ଶ କରୁନାହାନ୍ତି। ବୃତ୍ତର ସର୍ବାଧିକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଇଏ ଗୋଟେ, ଦୁଇଟା, ଏମିତି ଗୋଟେ କରିପାରିବା ତିନିଟା, ଇଏ ଗୋଟେ ହେଇଯିବ ଚାରିଟା। ତ କେତୋଟି ସ୍ପର୍ଶକ ଅଙ୍କନ ହେଇପାରିବ? ଚାରୋଟି। ଦେନ୍ ନେକ୍ସଟ, ଦତ୍ତ ଚିତ୍ରରେ ବୃତ୍ତଦ୍ୱୟ ପି ବିନ୍ଦୁରେ ସ୍ପର୍ଶ କରନ୍ତି। ବୃତ୍ତଦ୍ୱୟ ସାଧାରଣ ସ୍ପର୍ଶକ ଏବଂ ଏ ଓ ବି ବିନ୍ଦୁ ସ୍ପର୍ଶ ବିନ୍ଦୁ। ଆଚ୍ଛା, ଏ ବି ହେଲା ଇଏ ସ୍ପର୍ଶ, ଏ ଗୋଟେ ସ୍ପର୍ଶକ, ବି ଏଠି ବି ସ୍ପର୍ଶ ବିନ୍ଦୁ। ଆଚ୍ଛା, ଇଏ ବି ଇଏ ସ୍ପର୍ଶ କରୁଛନ୍ତି, ଇଏ ସ୍ପର୍ଶ କରୁଛନ୍ତି। ତାହେଲେ ସେ କୋଶ୍ଚିନ୍ ପଚାରୁଛି ଏଇ କୋଣଟା। ଏଇ କୋଣଟା ମନେ ରଖିବ ସଦାବେଳେ ପାଇଁ। ଇଏ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। APB କୋଣ ପଚାରିଥିଲା ନା, APB। ତ ଇଏ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ଗୋଟେ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶଖଣ୍ଡର ଦୈର୍ଘ୍ୟ 5 ସେଣ୍ଟିମିଟର। ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ହେଇଗଲା 5 ସେଣ୍ଟିମିଟର ଓ ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁଟିର ଦୂରତା 13 ସେଣ୍ଟିମିଟର। ଇଏ ବୃତ୍ତର କେନ୍ଦ୍ର, କେନ୍ଦ୍ରରୁ ତାର ଦୂରତା ହେଇଗଲା 13 ସେଣ୍ଟିମିଟର। ବୃତ୍ତର ବ୍ୟାସ ପଚାରୁଛି। ଆଚ୍ଛା, ଏଇଟା ହେଇଯିବ ଲମ୍ବ, ଇଏ ହେଇଯିବ 90 ଡିଗ୍ରୀ। ବର୍ତ୍ତମାନ ଇଏ ହେଇଯିବ କ'ଣ? କର୍ଣ୍ଣ ହେଇଯିବ। ପାଇଥାଗୋରସ୍ ୟୁଜ୍ କଲେ ଇଏ ହେଇଗଲା ଏଚ୍, ଇଏ ହେଇଗଲା ବି, ଇଏ ହେଇଗଲା ପି। ତାହେଲେ ପି ସ୍କୋୟାରଟା କେମିତି ବାହାରିବ? ଏଚ୍ ସ୍କୋୟାର, 13ର ସ୍କୋୟାର ମାଇନସ୍ 5ର ସ୍କୋୟାର ବାହାର କରିଦେଲେ ଆମକୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମିଳିଯିବ। ଆଚ୍ଛା, 13 square minus 5 square, 13 ହେଇଗଲା 169, 5ର ସ୍କୋୟାର ହେଇଗଲା 25। 169ରୁ 25 ଗଲେ 144। ତାହେଲେ ୟାର ସ୍କୋୟାର ରୁଟ୍ ବାହାର କରିଦେଲେ 12। ତାହେଲେ ୟାର ଦୈର୍ଘ୍ୟ କେତେ ମିଳିଗଲା ଆମକୁ? 12। ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 12 ମିଳିଗଲା। କୋଶ୍ଚିନ୍ ପଚାରୁଛି ଆମକୁ ବୃତ୍ତର ବ୍ୟାସ, ତ ଡବଲ ହେଇଯିବ, ତ 24 ହେଇଯିବ ଏଠି ଆନ୍ସର। ଦତ୍ତ ଚିତ୍ରରେ ବୃତ୍ତର କେନ୍ଦ୍ର ଓ ଏବଂ ପି ବିନ୍ଦୁରୁ ଏକ ବହିସ୍ଥ ବିନ୍ଦୁ PT, ହେଇଗଲା PT, ବୃତ୍ତ ପ୍ରତି ସ୍ପର୍ଶକ ହେଲେ TOP plus OPT। ଦେଖ, TOP ଏଇ କୋଣଟା ଆଉ OPT ଏଇ କୋଣଟା କେତେ? ଆଚ୍ଛା, ଟୋଟାଲ ତ ଏଇ କୋଣଟା ହେଇଯିବ 90 ଡିଗ୍ରୀ, କାହିଁକିନା ସେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଇଏ ହେଇଗଲା 90 ଡିଗ୍ରୀ। ଯଦି ଇଏ 90 ଡିଗ୍ରୀ ହେଲା, ତାହେଲେ ତ୍ରିଭୁଜ ତିନି କୋଣ ସମଷ୍ଟି କେତେ? 180 ଡିଗ୍ରୀ। ତ 180 ଡିଗ୍ରୀରୁ 90 ମାଇନସ୍ କଲେ ଏଇ ଦୁଇଟା ତାକୁ ମିଳିଯିବ। ତ କେତେ ସେ ହେଇଯିବ? 90 ଡିଗ୍ରୀ। ତାହେଲେ ଆଙ୍କର ସମଷ୍ଟି କେତେ ହେଇଯିବ? 90 ଡିଗ୍ରୀ। 41 ଦେଲା, ଏକ ବୃତ୍ତର ଚାପର ଦୈର୍ଘ୍ୟ ଦେଇଦେଲା 110 ମିଟର, ଏଲ୍ ଦେଇଦେଲା 110 ମିଟର। ଉକ୍ତ ଚାପର ଡିଗ୍ରୀ ପରିମାପ ଦେଇଦେଲା 75 ଡିଗ୍ରୀ। ବୃତ୍ତର ବ୍ୟାସାର୍ଦ୍ଧ କେତେ ମିଟର ହେବ? ଆଚ୍ଛା, ଆମେ ଜାଣିଛେ L is equal to theta by 180 into pi r। ତ ଏଲ୍ ମୂଲ୍ୟ ଦେଇଦେଲା 110 metre is equal to theta ଦେଇଦେଲା 75 by 180 into pi r। ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର୍ ପଚାରିଛି ଆମକୁ। ଦେଖ, 22 ପଞ୍ଚା 110, ଆମେ ଏଠି କ୍ୟାନସେଲ୍ କରିପାରିବା। ପାଞ୍ଚକୁ କାଟିଲେ 15 ପଞ୍ଚା 75, ହେଇଗଲା 15। ତାହେଲେ ଆମକୁ ମିଳିଗଲା କ'ଣ ନା ଏପଟେ ହେଇଗଲା 1। ତ ଆର୍ ଇଣ୍ଟୁ 15 by 180 into 1 by 7 is equal to 1। ବୁଝିହେଲା? 1 by 7 ଇଏ ହେଇଗଲା 1। ଆଚ୍ଛା, 15କୁ 180 କାଟିଲେ ଇଏ ଯେଉଁ 1 by 12, ତାହେଲେ r into 1 by 12 into 1 by 7 is equal to 1। Cross multiply କରିଦେଲେ r is equal to 84। ତ r ମୂଲ୍ୟ କେତେ ମିଳିଗଲା ଆମକୁ ଏଠି? 84 ମିଳିଗଲା। ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡର ଆକୃତିର ସ୍ତମ୍ଭର ଘନଫଳ ଦେଇଦେଲା 22 ଘନ ମିଟର, ଉଚ୍ଚତା ଦେଇଦେଲା 7 ମିଟର, ସ୍ତମ୍ଭଟିର ବ୍ୟାସାର୍ଦ୍ଧ କେତେ? ଆଚ୍ଛା, ସିଲିଣ୍ଡର ଦେଇଛି, ସ୍ତମ୍ଭର ଘନଫଳ, ସିଲିଣ୍ଡରର କ୍ଷେତ୍ରଫଳ କେତେ, ସରି ଘନଫଳ କେତେ? ପାଇ ଆର୍ ସ୍କୋୟାର ଏଚ୍। ଇଏ ଗଲା ସିଲିଣ୍ଡରର ଯେଉଁ ଘନଫଳ ବା ଆୟତନ, ପାଇ ଆର୍ ସ୍କୋୟାର ଏଚ୍। ତ ପାଇର ମୂଲ୍ୟ ହେଇଗଲା, ଇଏ ଦେଇଦେଇଛି, ଟୋଟାଲ୍ କେତେ ଦେଇଦେଇଛି? 22 ଦେଇଦେଇଛି ନା? ହଁ, 22। ତ ପାଇର ମୂଲ୍ୟ ହେଇଗଲା 22 ବିଭକ୍ତକ 7 ଇଣ୍ଟୁ ଆର୍ ହେଇଗଲା ପଚାରିଛି ଆର୍ ସ୍କୋୟାର ଇଣ୍ଟୁ ଏଚ୍ ଦେଇଦେଇଛି 7, 7 7 କ୍ୟାନସେଲ୍, ଏ 22 ଇଣ୍ଟୁ 22 ଇଏ ହେଇଗଲା ବି କ୍ୟାନସେଲ୍, 22 ସେପଟେ ଯିବ, ଡିଭାଇଡ଼ ହେଇଯିବ। ତାହେଲେ ଆର୍ ସ୍କୋୟାର is equal to ଆମକୁ ମିଳିଲା 1, r is equal to 1। ଗୋଟିଏ ଗୋଲକର ଆୟତନ ଏକ୍ସ ଘନମିଟର ଏବଂ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା ଏକ୍ସ ବର୍ଗମିଟର। ଗୋଲକର ବ୍ୟାସାର୍ଦ୍ଧ କେତେ ମିଟର ହେବ? ଗୋଲକର ଘନଫଳ ହେଲା 4 by 3 pi r cube। ଯେହେତୁ ଇଏ ଦେଇଦେଇଛି ଏକ୍ସ ଏକ୍ସ, ତାହେଲେ ଦୁଇଟାକୁ ଇକ୍ୱାଲ୍ ହେଇଯିବ। ତ 4 by 3 pi r cube is equal to 4 pi r square। ଗୋଲକର ଇଏ ହେଇଗଲା ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତ 4 pi r cube, 4 pi r square cancel ହେଇଗଲା। ତ r by 3 is equal to 1। Cross multiply କଲେ ଆର୍ ମିଳିଯିବ ଆମକୁ 3। ତାହେଲେ ଆର୍ ମୂଲ୍ୟ କେତେ ହେଇଗଲା? 3। ଗୋଟେ କୋନ୍ର ଆୟତନ ଦେଇଦେଲା 1232 ଘନ ସେଣ୍ଟିମିଟର, ଉଚ୍ଚତା ଦେଇଦେଲା 24 ସେଣ୍ଟିମିଟର, ଭୂମିର ବ୍ୟାସାର୍ଦ୍ଧ କେତେ? କୋନ୍ର ଆୟତନ ହେଉଛି 1/3 pi r square h is equal to ଦେଇଦେଲା 1232। ବର୍ତ୍ତମାନ 1/3 ଇଣ୍ଟୁ ପାଇର ମୂଲ୍ୟ ହେଇଗଲା 22 ବିଭକ୍ତକ 7 ଇଣ୍ଟୁ ଆର୍ ମୂଲ୍ୟ ଦେଇଦେଲା, ଆର୍ ପଚାରିଛି, ଆର୍ ସ୍କୋୟାର ଇଣ୍ଟୁ ଇଏ ହେଇଗଲା 24 is equal to 1232। ଆଚ୍ଛା, ତାକୁ ସିମ୍ପ୍ଲିଫାଏ କଲେ 1232କୁ 11 କ୍ୟାନସେଲ୍ କଲେ 11 କେ 11 ବଳିଲା 13, 11 କେ 11 2, 11 ଦୁଗୁଣେ 22, ହେଇଗଲା 112, 11 ଦୁଗୁଣେ 22, ୟାକୁ କ୍ୟାନସେଲ୍ କଲେ। ଆଚ୍ଛା, ବର୍ତ୍ତମାନ ଇଏ ହେଇଗଲା କେତେ? 1 by 3 into 2 by 7 into 24 r square is equal to 112। ଏଠି କ୍ୟାନସେଲ୍ କରିପାରିବା, 3 ଅଷ୍ଟା 24 ହେଇଗଲା 8, 8କୁ 12 କ୍ୟାନସେଲ୍ କରିପାରିବା, 8 8 ହେଇଗଲା 3 32, 8 ଚଉ 32, 14 ଅଷ୍ଟା 112, ଇଏ ହେଇଗଲା 14। ତାହେଲେ ଆମକୁ ମିଳିଗଲା କେତେ? 2କୁ ପୁଣି କାଟିପାରିବେ, ଇଏ 7, ତ r square is equal to 7 ଏପଟେ ଗୋଟେ ଡିଭାଇଡ଼ ହେଉଥିଲା, ସେପଟେ ଯାଇ ମଲ୍ଟିପ୍ଲାଏ ହେଇଯିବ 7 into 7, that imply r is equal to 7। ତାହେଲେ ଆର୍ର ମୂଲ୍ୟ ଏଠି କେତେ ବାହାରିଗଲା? 7 ବାହାରିଲା। ଫାର୍ଷ୍ଟ ଅପସନ୍ ହେଇଗଲା ଏଠି ଆନ୍ସର୍। ଦେନ୍ ନେକ୍ସଟ ଦେଲା ଏକ ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ 120 ବର୍ଗମିଟର, ଏହାର ଆଧାର ଏକ ସମବାହୁ ତ୍ରିଭୁଜ, ଉଚ୍ଚତା ଦେଇଦେଲା 5 ମିଟର, ହେଲେ ଆଧାରର ବାହୁର ଦୈର୍ଘ୍ୟ କେତେ ମିଟର ହେବ? ଆଚ୍ଛା, ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି 120 ବର୍ଗମିଟର, ଉଚ୍ଚତା ଦେଇଦେଲା 5। ଆମେ ଜାଣିଛେ ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାରିବ ନା ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଇଗଲେ ତାହେଲେ 5 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଧରିନିଅ x is equal to 120 ଦେଇଦେଲା, ତ ଏକ୍ସ is equal to କେତେ ହେଇଯିବ? 120 divided by 5। ତ 120 divided by 5 ହେଇଗଲେ 24 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଗଲା? 24। ତାହେଲେ ସେ ପଚାରୁଛି ଆଧାର ବାହୁ କେତେ? ଦେଖ, ଇଏ ଯେହେତୁ ସମବାହୁ ତ୍ରିଭୁଜ, ତାହେଲେ ଆଧାର ପରିସୀମା ଆମେ ପାଇଗଲେ ଏଠି କେତେ? 24 ପାଇଲେ। 24 ପାଇଲେ ତ 24ରେ ଆମେ ଡିଭାଇଡ଼ କରିଦେବା କେତେ? 3। 3 ଡିଭାଇଡ଼ କରିଦେଲେ ମିଳିଯିବ ଆମକୁ କେତେ? 8 ମିଳିଯିବ। ଦେନ୍ ନେକ୍ସଟ, ଆଚ୍ଛା, cosec square 63 degree minus tan square 27 degree। ଆଚ୍ଛା, cosec square 63 degree ଆଉ tan square minus 27 degree ମିଶାଇଲେ କେତେ ହେଉଛି? 90 ହେଉଛି ନା? 63 27 90। ତ ଆମେ ଆକୁ କହିପାରିବା ଆଉ tan square 27 degree tan square 90 minus 63 କହିପାରିବା। ଇଏ କେତେ ହେଇଯିବ? Cot square 63 degree। ବର୍ତ୍ତମାନ cosec square 63 degree minus cot square 30, sorry, cot square 63 degree, ଇଏ କେତେ ହେଇଯିବ? 1 ହେଇଯିବ। Cos 30 degree minus a minus cos 30 degree plus a, cos a minus b minus cos a plus b, ବୁଝିଲା? ଇଏ cos ଧନ୍ୟ 30 degree, 30 degree minus ଏଟା ହେଉଛି x ଆଉ 30 ଡିଗ୍ରୀ ପ୍ଲସ୍ ଏଟା ହେଉଛି y। ତାହେଲେ ଇଏ ହେବ cos x minus cos y ବା cos a minus b minus cos a plus b। ଇଏ କେତେ ହେଇଯିବ? 2 sin a into sin b, ବୁଝିଲା? ତ ଏ ଜାଗାରେ କେତେ? 30, ବି ଜାଗାରେ ଏ, ତ 2 sin ଏ ମାନେ 2 sin 30 degree into sin A। ତ sin 30ର ମୂଲ୍ୟ 1 by 2, 2 into 1 by 2 into sin A, ବୁଝିହେଲା? ତ 2 2 କ୍ୟାନସେଲ୍, ରହିଗଲା କେତେ? sin ଏ। ତ ଆନ୍ସର୍ ହେଇଯିବ ଫାର୍ଷ୍ଟ ଅପସନ୍।
Then 48, sin 75 degree minus cos 15 degree। ଆଚ୍ଛା, ଇଏ ହେଲା sin 75, ଆକୁ ଲେଖିପାରିବା cos 90 minus 75, 90 75 ଗଲେ 15, ତ cos 90 minus 75 ହେଇଯିବ, ସରି, ଇଏ ମାଇନସ୍ sin 75 ହେଇଯିବ, ମାଇନସ୍ cos 15 ଥିଲା, ଇଏ ମାଇନସ୍ sin 15 ହେଇଗଲା। ତ sin 75 minus sin 75 is equal to 0। Tan ଥିଟାର ମୂଲ୍ୟ ଦେଇଦେଲା 3/4। ସାଇନ୍ ଥିଟା ମୂଲ୍ୟ କେତେ? ଆଚ୍ଛା, tan theta P by B, ପିର ମୂଲ୍ୟ ହେଇଗଲା 3, ବିର ମୂଲ୍ୟ ହେଇଗଲା 4, ତ ଏଚ୍ର ମୂଲ୍ୟ ହେଇଯିବ 3, 4, 5। ତାହେଲେ sine theta P by H, ତ ପିର ମୂଲ୍ୟ ହେଲା 3, ଏଚ୍ ହେଇଗଲା 5, ତ 3/5 ହେଇଗଲା ଏଠି ଆନ୍ସର୍। 3/5 ଫାର୍ଷ୍ଟ ଅପସନ୍ ଅଛି। ଦେନ୍ 50, ଲାଷ୍ଟ କ୍ୱେଶ୍ଚନ୍, ଗୋଟେ ସମତଳ ଭୂମି ଉପରେ ଭୂଲମ୍ବ ଭାବେ ଦଣ୍ଡାୟମାନ ବତିଖୁଣ୍ଟର ଉଚ୍ଚତା ଯେତେ ମିଟର, ତାର ପାଦଦେଶରୁ ସେହି ସମତଳର ସେତିକି ଦୂରସ୍ଥ ଗୋଟେ ବିନ୍ଦୁ ପି ଠାରୁ ଉକ୍ତ ବତିଖୁଣ୍ଟର ଅଗ୍ରଭାଗର କୌଣିକ ଉନ୍ନତି। ଇଏ ହେଲା ଏକ୍ସ, ଏ ହେଇଗଲା ଏକ୍ସ ବାଇ ଇଏ ୱାନ୍ ୱାନ୍, ତାହେଲେ ଆମକୁ ମିଳିଯିବ ଏଠି tan theta is equal to 1। ତାହେଲେ ଟ୍ୟାନ୍ ଥିଟାର ମୂଲ୍ୟ କେତେ ହେବ? ଥିଟାର ମୂଲ୍ୟ 45 ଡିଗ୍ରୀ ହେଲେ ଆନ୍ସର୍ ମିଳିବ 1। ତାହେଲେ ଏଇ କୋଣର ପରିମାଣ କେତେ ହେବ? 45 ଡିଗ୍ରୀ। ଅପସନ୍ ବି ହେଇଗଲା ଆନ୍ସର୍। ତ ଗାଇସ୍, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିଦେବେ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank.